ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଏବେ ପୁରା ବାହାରି ସାରିଛି। ତ ଚାଲନ୍ତୁ ମନ୍ଦିରକୁ ଯିବା। ଏବଂ ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ଜଣେଇ ରଖୁଛି, କାରଣ ସେଠାରେ ମନ୍ଦିରରେ ମାନେ ମ୍ୟୁଜିକ୍ ବାଜୁଛି, ତ କପିରାଇଟ୍ କ୍ଲେମ୍ ଆସିବାର ବି ଚାନ୍ସ ବହୁତ ଅଛି। ତ ତା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ସେଠି ମୁଁ ଗଲେ ଭିଡ଼ିଓ କଲା କରିପାରିବିନି। ଯଦି ମାଇକ୍ ବନ୍ଦ ହେଲା ତାହେଲେ ଭିଡ଼ିଓ କରିବି ଏବଂ ଯଦି ନ କରିପାରିବି ପଛରେ ଭଏସ୍ ଓଭର କରିଦେବି। ଏବଂ ହଁ, ଯଦି ବି ଏପର୍ଯ୍ୟନ୍ତ ଯଦି ଆମର ସେ ଭିଡ଼ିଓଟା ଦେଖିନାହାନ୍ତି ଯେ ଆମର ଆର ବର୍ଷରେ କେମିତି ହେଇଥିଲା ଜାଗର, ତ ସେ ଭିଡ଼ିଓ ଲିଙ୍କଟା ଡିସ୍କ୍ରିପ୍ସନରେ ମିଳିଯିବ ଏବଂ ଉପରେ I ବଟନରେ ମଧ୍ୟ ମିଳିଯିବ। ତ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଦେଖିଦେବେ। ତ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ଯେ ମୁଁ ଯେଉଁ ଜିନିଷପତ୍ରଟା ନେବି, ତ କେମିତି କ'ଣ ରେଡ଼ି କରିଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ପୁରା ରେଡ଼ି କରିଦେଇଛି। ତ ଏଥିରେ ଆମର ସବୁ ଯେତିକ ଜିନିଷ ଅଛି। ତ ଫାଷ୍ଟ ତ ଆମର ଘିଅ, ତାପରେ ଦୀପ, ତାପରେ ସଳିତା, ତ ତାପରେ ଡିଆସିଲ କାଠି ଏବଂ ଅରୁଆ ଚାଉଳ। ତ ସବୁତିକ ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଯିବା ଏବଂ ମନ୍ଦିରଠି ଦେଖାହେବା। ଏବଂ ହଁ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓକୁ ପସନ୍ଦ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ସେଠାର ଭ୍ୟୁ ମାନେ ବହୁତ ସାରା ଏନ୍ଜୟ ନେବା। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ତ ମନ୍ଦିରର ଭ୍ୟୁଟା ଦେଖିଲେ ଏବଂ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ମନ୍ଦିରର ଡେକୋରେଟଟା କେମିତି ଲାଗିଲା। ଏବଂ ତାପରେ ସାଙ୍ଗମାନେ, ଆପଣମାନେ ଏଠି ଦେଖୁଥିବେ ଯେ ମୁଁ ଏବେ ଦୀପ ଲଗାଉଛି ଏବଂ ଦୀପ ଲଗାଇବା ପୂର୍ବରୁ ଯାହାହେଲେ ଏଇଟା କରିବାକୁ ମୋତେ 15 ମିନିଟ୍ କି 20 ମିନିଟ୍ ଲାଗିଲା ଯେ ଲେଖିଛି ଓମ୍ ନମ ଶିବାୟ। ତ ଏଇଟା ଲେଖିବା ମୋତେ 15 କି 20 ମିନିଟ୍ ଲାଗିଲା। ଏବଂ ଆପଣମାନେ କୁହନ୍ତୁ ଯେ ଏଇଟା କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଏବଂ ମହାଦୀପ ତ ଆମର 3ଟା ଆସିକି ଉଠିବ। ତ ଆପଣ ଭିଡ଼ିଓଟାକୁ ଯୋଡ଼ି ରୁହନ୍ତୁ ଏବଂ ଆଗକୁ ଆଗକୁ ଦେଖିଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଏବେ ଏଠି ଦେଖିପାରୁଥିବେ ଯେ ଆମର ଏବେ ଏଇଟା 2 ନମ୍ବର ଧୂପ ଏବେ ଲାଗିଛି। ତ ଏବେ ଠାକୁରଙ୍କୁ ଧୂପ ଲଗାଯାଉଛି। ତ ତାପରେ ଆହୁରି 3 ନମ୍ବର ଧୂପ ଲାଗିବ ଗୋଟେ ଆସିକି ଏବଂ 4 ନମ୍ବର ଧୂପଟା ଲାଗିବ 3ଟା ଆସିକି।
ତ ଦେଖିବା କେମିତି କ'ଣ ହେଉଛି, ଆପଣମାନେ କେବଳ ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ਵਿੱਚ ਸਮਸਾਨਾ ਰਹਿੰਦਾ ਭੋਲੇਨਾਥ ਜੀ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମେ କିଛି ଗୋଟେ ଖତରନାକ କାମ କରୁଛୁ। ଦେଖିପାରୁଥିବେ ଯେ ଏଠି ମାନେ ଆମ ମନ୍ଦିରରେ ଯେତିକ ବି ମାନେ ସବୁ ଲୋକ ଗଲା ପରେ ଯେତିକି ଆମର ଜରି ରହିଲା, ତ ଯୋଉ ଘିଅ ଜରି ତିକ, ତ ତାକୁ ଆମେ ପକେଇକି ଏଠି ଜାଳୁଛୁ। ଆଉ ଗୋଟେ କଥା ଯେ ଶୀତ ଲାଗୁଛି, ହଁ, ଟିକେ ଶୀତ ଲାଗୁଛି, ତ ସେଥିପାଇଁ ଟିକେ ଜଳାଜଳି କରିଦେଉଛୁ। ଆଉ ଟୋଟାଲ ଲୋକ ଆଉ ନାହାନ୍ତି। ଏବେ ଆସିକି 12ଟା ହେଇଗଲାଣି ଏବଂ କେତେଟା 3ଟା ଧୂପ ବୋଧେ ଦିଆ ସରିଲାଣି ଅଲରେଡ଼ି। 3ଟା ଧୂପ ଦିଆ
ନମ୍ବର ଧୂପ ହବ, ଚତୁର୍ଥ ହବ।
2ଟା।
2ଟା ବାର।
ଓହୋ। ଯୋଡ଼େ ଧୂପ ଦିଆହେଇଛି, ଗୋଟେ ଆସିକି ଆଉ ଗୋଟେ ଧୂପ ଦିଆହବ, ତ ତାପରେ 3ଟା ଆସିକି ଆମର ଏଣ୍ଡ ହେଇଯିବ, ତ ଆମର ମହାଦୀପ ଉଠିଯିବ। ତାହେଲେ ଦେଖିପାରୁଥିବେ, ଏଇଠି ଆମର ଟଭା ଗଛଟା ଅଛି ଆଉ ସେଠି ଆମର ମା ଦେଖିପାରୁଥିବେ ଶୋଇପଡ଼ିଛନ୍ତି।
ਭੰਗ ਜੇ ਪੀਂਦਾ ਵਾ ਸ਼ਿਵ ਜੀ ਧੂਣੇ ਰਮਾਂਦਾ ਜੀ, ਧੂਣੇ ਰਮਾਂਦਾ, ਬੜਾ ਹੀ ਤਪਾਰੀ।
ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ମହାଦୀପ ଆମର ଉଠିଗଲା ଏବଂ ତାପରେ ଆମ ଠାକୁର ଏବେ ବେଢ଼ା ବୁଲିବେ। ତ ଆପଣ ଦେଖନ୍ତୁ ଏବଂ ବେଢ଼ା ବୁଲିଲା ପରେ ଆମ ଭିଡ଼ିଓଟି ଏଣ୍ଡ ହେଇଯିବ। ଏବଂ ହଁ, ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ ଏବଂ ଯଦି ବି ଆପଣମାନେ ଚ୍ୟାନେଲରେ ନଥିବେ, ସବସ୍କ୍ରାଇବ୍ କରିଦେବେ।